ତ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ବାଡ଼ି ପୋଟଳ, ତା ସହିତ ବାଁସ, ସରି, ବାରମାସୀ ନାଡ଼ି, ଯିଏକି ସୁଜୁନା ଛୁଇଁ। ଗାଇସ୍, ଫାଇନାଲି ମୋ ମୋବାଇଲ ଖୋଲା ଯାଉଛି।
ବାପ ଏଇ ନିରଞ୍ଜନ ପାର୍ସଲ କରି ପଠେଇଦବ।
ଆଜି ଲକ୍ଷ୍ମୀ ଗୋଟେ ସୁନାର ଗୋଟେ ହାର ନେଲେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ତ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ବାଡ଼ି ପୋଟଳ, ତା ସହିତ ବାଁସ, ସରି, ବାରମାସୀ ନାଡ଼ି, ଯିଏକି ସୁଜୁନା ଛୁଇଁ। ଆଉ ତା ସହିତ ଆମ ସହିତ ଗୋଟେ ଛୋଟ ଆଇଛନ୍ତି। ତମ ନା କ'ଣ ଦବା କି ନା ତା ବିଲେଇ ଦେଇଦବା। ଆଉ ଖାଲି ପଡୁଛି କିସ କିସ ଆଚ୍ଛା ଆଚ୍ଛା, ଆଉ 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 ଖାଲି କାମୁଡ଼େ ଆଉ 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 କରି। ତୁ ତୋ ନା ବାଘ ଦିଆହବ, ତୋ ନା ବାଘ ଅଛି। ନା ନା, ଆକ୍ଚୁଆଲି ନା ବାଘ ଠିକ ଅଛି। ବାଘର ଖାଲି ହାଉ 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 ଖାଲି ହବ। ହେଇ ଦେନ୍ ଏଠି କିଏ? ବୁଟୁ, ବୁଟୁ, ହାଇ କରିଦିଅ, ହାଇ କରିଦିଅ, ହାଏ ହାଇ କରିଦଉନ, ହାଏ। ଏଇଠି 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 ଏଠି। ମୋ ତ ଏଠି ଛେନା ଛିଡ଼ିଛି ନା? ହଁ, ମାରିବୁ ହାତ ଲଗାଉ। ଆଙ୍ଗୁଳି ଦଉଛି, କାମୁଡ଼ି ଦେ। ଦେଖ, ନିଜେ ନିଜେ କାମୁଡ଼ିବ, ଦେଖ।
ଦେଖିଛି, ଦେଖିଛି।
ଆଜୁ ହଁ।
ଆଖି ମାରି ଦଉଛି।
ମାରିଲୁ। ହଁ, ତାଇ ତ ହଁ। ହାଇ, କିଏ ହେଲା? ଇଏ କିଏ ହେଲା? ବୁଟୁ, ଏ କିଏ? ବୁଟୁ କିଏ? ବୁଟୁ କିଏ ହେଲା?
ତାଳି ମାରିଦେ।
ଆ ଓ ଆସିବୁ ତୁ, ମୋ ଆସିବୁ। ଢିଙ୍ଗି ଚିକି ଢିଙ୍ଗି ଚିକି ଢିଙ୍ଗି ଚିକର ଢିଙ୍ଗି ଚିକର ଢିଙ୍ଗି ଚିକର। ଏଇଲେ ଲୋ, ଲକ୍ଷେ ଟଙ୍କା ଲୋ ଛିଡ଼େଇ ବୋଲି ତାକେ ମାରିବୁ ନା କି ମାରିବୁ ନା? ପଳେଇଲା। ହଁ।
ଏଇ ଏଇ ଏଇ।
ଗୁଟରୁ।
ମାଡ।
ମାନେ ଫଟିଯିବ, ଦାନ୍ତ ମାଛ ଫଟିଯିବ ସବୁ।
ଏଇ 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 ଏଇ।
ଆଜି ମାମା ଆମର କାମ ସାରିକି ଆସୁଛନ୍ତି। ମାମା, ତମେ ଏତେ ଖାଉଛ କାହିଁକି, କହିବ କି ଟିକେ?
ତୁ ଖାଇତେ ଦଉଛୁ, ମୁଁ ଖାଇମି।
ତ ତମେ ଏତେ ଖାଇ ଖାଇକି ଏତେ ତମେ ଯାଉଛି, ଲୋକଙ୍କର ଭର୍ତ୍ତି ହଉନି, ତମର ରହିଯାଉଛି କେମିତି, କହିବ କି? ରହସ୍ୟ କ'ଣ ତମର? ହାଁ ଗୋଟୋ ହେଇ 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 ମାରିମିଲ ଦେଖ। ହେଇ ହେଇ ହେଇ, ଏଟା କ'ଣ ରୋଗ ବାହାରିଛି? ରୋଗ ରୋଗ। ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ଆଜି ସକାଳ କତରୁ ମୋ ଦିନଟା ଆଜି ଖରାପ ଚାଲିଛି। ମାନେ ବିଲିଭ୍ କରିବେନି, କାଲି ରାତିରେ ମୁଁ ଗୋଟେ ଭିଡ଼ିଓ ଦେଖିକି ଶୋଇଛି ରାତି 12ଟା ବେଳେ। ସକାଳୁ ଉଠିଲା ବେଳକୁ ଡିସପ୍ଲେ ଲାଇଟ୍ ଆସୁନି। ମାନେ ଭିଡ଼ିଓ ମୋବାଇଲ ସବୁ କାମ କରୁଛି, କିନ୍ତୁ ଲାଇଟ୍ ଜଳୁନି ଡିସପ୍ଲେ ଉପରେ, ମାନେ ଅଟୋମେଟିକ୍। ରାତି 12ଟା ବେଳେ ମୁଁ ଭିଡ଼ିଓ ଦେଖିକି ଶୋଇଲି ବା ଠିକ୍ ଠାକ୍ରେ ଶୋଇଛି, ସକାଳୁ ଉଠିଲା ବେଳକୁ କାମ କରୁନି। ତ ଆଜି ମାନେ ଆକ୍ଚୁଆଲି ମୋର ଦୁଇଟା ମୋବାଇଲ, ଗୋଟେ ଆଇଫୋନ୍, ଗୋଟେ ଏଟା। ତ ମୁଁ ଆଇଫୋନ୍ରେ ଭିଡ଼ିଓ ସୁଟ୍ କରେ, ଆ ଦେହରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ଭିଡ଼ିଓ ଅପଲୋଡ଼ କରେ ଆ ଦେହରେ। ତ ଏଇଟା ନାହିଁ ବୋଲିକି ସିରିୟସଲି ମୋର ଆଜି ଭିଡ଼ିଓ ଅପଲୋଡ଼ ହେଲା ଲେଟ୍ରେ, ସବୁ କିଛି ଲେଟ୍। ମାନେ ଏଇଟାରେ ସବୁ କିଛି ଅଛି ନା, ଡକ୍ୟୁମେଣ୍ଟ ସବୁ କିଛି ଆ ଦେହରେ କାମ ହୁଏ। ତ ଖାଇବା ବି ଆଜି ମୁଁ 4ଟା ବେଳେ ଖାଇଲି। ମାନେ ବିଲିଭ୍ କରିବେନି, ଆଜି ଦିନଟା ଏମିତି ମୋର କଟୁଛି। ମାନେ ସେ ଆକ୍ଚୁଆଲି ସେ ମୋବାଇଲଟା ଏଇ ସିଏ ଧରେ, ତ ତାକୁ ଏଇଟା ମୁଁ ଦେଇଛି, ସେ ଧରେ, କିନ୍ତୁ ମୁଁ ଆ ଦେହରେ ସବୁ କିଛି କାମ କରେ। ସେ ମୋବାଇଲ ତ ତାର ଏତେ ଦରକାର ହୁଏନି, କିନ୍ତୁ ମୁଁ ସବୁ କାମ କରେ, ସେ ଯେତେବେଳେ କଥାବାର୍ତ୍ତା ହୁଏ। ଆଉ ଏବେ ତାକୁ ଜଷ୍ଟ ଏବେ ନେଇକି ଯିବି ଡକ୍ଟର କତିକି ମୋବାଇଲଟାକୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ତାଙ୍କ ଡକ୍ଟର କ'ଣ। ଆଜି ଦିନଟା ମୋର କ'ଣ କଟୁଛି ମୁଁ କିଛି ବୁଝିପାରୁନି ସିରିୟସଲି। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଡକ୍ଟର। ତ ଗାଇସ୍, ଫାଇନାଲି ମୋ ମୋବାଇଲ ଖୋଲା ଯାଉଛି, ଅପରେସନ୍ କରୁଛନ୍ତି ବାନାଇ। ଆକ୍ଚୁଆଲି ତା ଚମଡ଼ା ଖୋଲା ହେଇଛି, ଏବେ ତା ଭିତରେ ଅଂଶ ଗୁଡ଼ା କଢ଼ା ହେଉଛି। ଦେଖ କେତେ ତା ଭିତରେ ନଟ୍ ସବୁ ବାହାରିଲାଣି। ଆରେ ଏବେ ଜଷ୍ଟ ଏବେ ଟାଇମ୍ ହେଉଛି 9ଟା। ତ ଲକ୍ଷ୍ମୀ ଆମ ପାଇଁ ରେଡ଼ି କରିକି ନେଇକି ଆସି ସାରିଲାଣି।
କିସ ହେଲା? କିସ କହୁଛ ଗୋଟେ କଣ କହିଲ ଗୋଟେ?
ମାନେ ମୋ ପାଇଁ କରିକି ଆଣି ନିଜେ ନିଜେ ସେଟା ଖାଇଦେଲାଣି ଦେଖ। ଆଉ କାହା ପାଇଁ କରିକି ଆଣିଥିଲୁ?
ମୁଁ ତ ମୋ ପାଇଁ, ମୁଁ ତ ଜାଣିନି ସିଏ ଖାଇବ ବୋଲି। ଆଉ ମୁଁ ତ ଏତିକି ଟିକେ କରୁଛି ମୋ ପାଇଁ।
ସେଇଟା
ତୁ ଦାନ୍ତ ଘଷିନା ବାବା?
ନା, ହଁ, ସକାଳୁ ଉଠି ମୁଁ ଦାନ୍ତ ଘଷି ଶୋଇ ପଡ଼ିଥିଲି ପୁଣି। ଓ ମାଲୋ ମା, ଗରମ ହେଇଛି। ଓହୋ, ଏ ମୋ ହାତ ଜଳେଇବ ବୋଲି ଫାଇନାଲ ହେଇଅଛି।
ହଁ, ନା, ପୁରୀ ନେଇକି ଯିମିନି, ଜାଣିଥିବୁ।
ନା, ତାହେଲେ ନେଇଚ, ମୁଁ ପୁରୀ ଯିବି ତମ ମ୍ୟାଗି।
ମାନେ ଯିବା ଚାନ୍ସ କେବେ ସେ ଛାଡ଼େ।
ମୁଁ ପୁରୀ ଖାଇବି, ମୁଁ ପୁରୀ ଯିବି।
ଯଦି ଯିବା କଥା କହିବୁ, ସେ ଚାନ୍ସ ସେ ଛାଡ଼ିବ।
ଛାଡ଼ିବନି।
ଆଉ ଆମେ ତ କାମ କରୁଥିବନି, ଯଦି କେଣା ଗୋଟେ ଯିବା କଥା କହିଲୁ, ବାପ ସେ ଆଗରେ ମାନେ ତରତର ହେଇକି କାମ ସାରିଦେଇ ପଳେଇଯିବ।
ଦେଖ ଦେଖ ଦେଖ, ତା ମୁହଁକୁ, ମା ମୁହଁକୁ ଚାପି ରଖି ଯେନେ ମା ଏର କହିଲା, ତା ତା ମୁହଁକୁ ଚାପି।
ଆଉ କହିବ। ବେଇଜ୍ଜତ କରିବ ଆଉ।
ଆଉ ବେଇଜ୍ଜତ କରିବ କୋ ନା ବୋଲି।
ହଁ। ମା ପୁରା ଘୁଷୁରଙ୍କ ମା ହଉଛି, ପୁରା ଘୁଷୁରୀ। I ହାୟ।
ଏବେ କଣ?
ହଁ, ତ କଣ ଧୋଉଛି? ଅଇଠା।
ହାତ ଧୋ ଏଇଟା।
ହଁ।
ଅଇଠା ତ।
ଅଇଠା ହାତ।
ମ୍ୟାଗି ଟିକେ ଖାଇଦବ।
ଆନାନି।
ଅଇଠା। ଆକ୍ଚୁଆଲି ଗାଇସ୍, ଆମେ ଯାଉଛୁ ପୁରୀ ବାହୁଡ଼ାରେ। ତ ମାନେ ବିଲିଭ୍ କରିଲେ ଏତେ ଖୁସି ଲାଗୁଛି, ମାନେ ରଥକୁ ଯାଇପାରିଲେନି, ବାହୁଡ଼ାକୁ ଯିବାର ପୁରା ଗ୍ୟାରେଣ୍ଟି ଅଛି। ତ ସେଥିପାଇଁ ଲକ୍ଷ୍ମୀ ଆଜି ଯିବ, କ'ଣ ସପିଂ ଫପିଂ କରିବ, ମାନେ ବାହୁଡ଼ା ପାଇଁ ତ ଜାଣିଥିବ। ଗାଇସ୍, ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ଦ୍ୱିପହରେ ଶୁଣିକିଆ ମସଲା ରେଡ଼ି କରିବାରେ। ତ ଏପଟରେ ଲକ୍ଷ୍ମୀ ଆମର ବସେଇଛନ୍ତି ଇଣ୍ଡକ୍ସନରେ ଭାତ। ଭାରି ମାନେ ସୁବିଧାରେ, କେତେ ସୁବିଧା, ମାନେ ଖାଲି କଷ୍ଟ କରତେ ପଡ଼ୁନି। ଚୁଲି ଜାଳି ଜାଳି ଦିନ ଗୁଡ଼ା କଟିଥାନ୍ତା, ଜାଣିଛୁ ନା?
ସମସ୍ତେ
ଜାଳ କିନ୍ତୁ ଉଇ ନାଗିଯାଉଛି।
ଜାଳ ଦେଖିଲା ଉଇ ଲାଗିବ ବର୍ଷା ପାଣିର।
ଜାଳ ପୁରା
ଏବେ ଆମ ଫ୍ୟାମିଲିରେ କମ ଲୋକ ଅଛନ୍ତି ହେଲା, ମୁଁ ସେଟା ଗ୍ୟାସରେ ରାନ୍ଧୁଛି। ଯେତେବେଳେ ଫ୍ୟାମିଲି ବଢିଯିବ, ସେତେବେଳେ ଦିଦି ଆନେ ତାର ଚୁଲା ବସି ରାନ୍ଧିବ।
ତୁ କିସ କରିବୁ?
ତମେ କିସ କରିବେ?
ମୁଁ ପରିବା କାଟିଦେମି ଏଇଠି ବସି।
ଏବେ ସାନର ତ ଚୁଲି କତର ଆଗେ।
ନା, ମୁଁ ଆଗେ ଆସିଛି ମାନେ ମୁଁ ବଡ।
ତମର ଆଗେ ଚୁଲି କତର।
କହୁଛି ମୁଁ ଆଗେ ଆଇଛନ୍ତି। ବଡ଼।
ମୁଁ ଆଗେ ଆଇଛି ମାନେ ମୁଁ ବଡ।
ସିଏ ଆସିକି ଯୋଗାଡ଼ କରିକି ଦବ, ତୁ ଭାତ ରାନ୍ଧିବୁ।
ସେ ସ୍ୱପ୍ନ ସେ ପଛରେ ଦେଖିବ, ମୁଁ ଯୋଉ ଆଗେ ଆଇଛି।
ସେ ସବୁ ପଛରେ ଦେଖିବ।
ଆଗେ ଯେ ମୁଁ କରୁଛି।
ମାନେ ଯିଏ ବି ଦେଖୁ ତ ମାନେ ସତ କଥା।
ତମେ ଏବେ ରୋଷେଇ ଆଉ ଦାୟିତ୍ୱଟା ତମ ଉପରେ ନା, ରୋଷେଇ ଯାହା ବି ହେଲେ ମୋ ଦାୟିତ୍ୱଟା ମୋର। ସେମିତି ରୋଷେଇ ଦାୟିତ୍ୱ, ତାପରେ କେତେବେଳେ କେମିତି ମୁଁ ଟିକେ ହାତ ମାରି।
ଆଜି ଆକ୍ଚୁଆଲି ପୁଣି ଚିଙ୍ଗୁଡ଼ି ନେଇକି ଆସିଥିଲେ। ତ ଦେଖ ତ ବାପା ଆମର ଲାଗିଯାଇଛନ୍ତି ଚିଙ୍ଗୁଡ଼ି ଖେଳାଇବାରେ।
ସପୋର୍ଟ
ମାନେ ବାପାର ତ ସବୁବେଳେ କାମ ଜାଣିଥିବ, ଚିଙ୍ଗୁଡ଼ି ଖେଳା କାମ ଆଉ।
ମାଛ ଖେଳିବା, ଚିଙ୍ଗୁଡ଼ି ଖେଳିବା ଦାୟିତ୍ୱ।
ହଁ।
ଆଉ ଜଣେ କୋଢି ବଇଛି ଏଇ।
ଏଇ ଆଉ ଜଣେ, ଏଇ ଦେଖ ଦେଖ।
ମତେ କହୁଛନ୍ତି ଦେଖ।
ସେ ଖେଳେଇବନି, ଖାଲି ଖାଇବ। କହିବ ମୁଁ କିଛି କରିପାରୁନି, ମୋ ହାତ କଥା।
କହୁଛ ସକାଳୁ ଯୋଉ ତରକାରୀ ରାନ୍ଧିଲେଣି ମା ପରିବା ଯୋଗେଇ ଜାଗେଇ ସବୁ।
ଦେଖିଲୁ ମୋ ମୋର।
କିସ ତରକାରୀ ଅଛି ଦେଖିଆ।
ହେ ଦେଖ।
ହଁ, ଦେଖିଆ।
ମା ସବୁ ସେଇ ଚିଙ୍ଗୁଡ଼ି ରାନ୍ଧୁଛନ୍ତି।
ମାନେ
ଚିଙ୍ଗୁଡ଼ି ମାଛ, କଲରା ଆଉ ନାଡ଼ି ପଡ଼ିକି ଚଚଣି।
ତୁ ସକାଳୁ ଖାଇଲୁ ଆଉ କରିଥାନ୍ତୁନି ପୁନେ?
ଖାଇନି କି?
ମା।
ହଁ, ମୁଁ ଖାଇ ଜାଣିଛୁ, ମୁଁ ତ ଖାଇନି।
ରାତି ପାଇଲେ 6ଟା ବେଳକୁ ବସି ପରିବା କାଟୁ।
ଗୋଟେ ମାଛ ଚିଙ୍ଗୁଡ଼ି ଖେଳ।
ମୁଁ ଖେଳିବିନି, ମୁଁ କାଢିଦେମି ତା ଚିଙ୍ଗୁଡ଼ି, ରହିଥା।
ମା ବାବା ମନା କରୁଛନ୍ତି ଚିଙ୍ଗୁଡ଼ି ଖେଳାଇବେନି।
ଆରେ ଯାଇ ତ କହିବୁନି କେଣ?
ମୋ ବାବାକୁ ସବୁ କହି, କିନ୍ତୁ କେଣେ ଯିବା କଥା କହିବେନି ବୁଲାବୁଲି କରତେ। ସେ କହିବେ ମୁଁ ଘର ତ ରହିବି।
କିଛି କହୁଛନ୍ତି ଜାଣିଛୁ ନା? ଆମେ କହୁଛନ୍ତି ତମେ ଚାଲିଯିବ ମା ଛୁଆ ପୁରୀ, ମୁଁ ଠାକୁର ପୂଜା ଏଇଠି କରିଦେବି ମୁଁ।
ମାନେ କିଏ ଯାଆନ୍ତି ଭାବନ୍ତି ଆମେ ପୁରୀ କେମିତି ଯିବା, କିନ୍ତୁ ବାପା କହିବେ ମୁଁ ଯିବିନି।
ନା, ଦେଖ ଦେଖ।
ଦେଖ ଚିଙ୍ଗୁଡ଼ି, ଦେଖ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛର ଡେଥ୍ ହେଇଯାଇଛି।
ଚାଲେ।
ଆକ୍ଚୁଆଲି କିଲୋ 650 ଟଙ୍କା ନାହିଁ କିଲୋ ଏବେ ଚିଙ୍ଗୁଡ଼ି।
ନା, ମୁଁ 300 ଟଙ୍କା ଦେଲି।
ତୁ ତ ଧର ବାପା ଅଛି ତ।
ଦେଖ, କାଢ କାଢ।
ଚିଙ୍ଗୁଡ଼ି କେମିତି ଧରୁଛି କଣ?
ଏଟା ପୋକଟେ।
କିଏ ଲାଗିଲା?
ନା, କାଢ କାଢ।
ସିଂହ ପଶିଗଲେ ଏ
ହେଇଯିବ।
ର।
ମୁଁ ଘଷେ।
ଆଇଁଷ ନକୁ।
ହେଇଯିବ, ହେଇଯିବ, ଏବେ ତ ରଖିଦେ ପଲିଥିନ୍।
ହେଇଛି ନା?
ଏତିକି ହବନି ମା।
ହେଇଯିବ, ହେଇଯିବ, ହେଇଯିବ।
ମୁଁ ତ ମେଞ୍ଚେ ଖାଇମି ଆଜି।
ତୁ ଆଉ ଖାଆନି, ମନା କରୁଛି ଡାକ୍ତର ଖାଇବା ପାଇଁ।
ମୁଁ ସେ ମେଡିସିନ ଖାଇବିନି।
ସେ ତ ଚିଙ୍ଗୁଡ଼ି ଖାଇବନି।
ନା।
ସେ କହୁଛନ୍ତି ମୁଁ ଔଷଧ
ଆମେ ଖାଇବା, ଆମେ ତିନି ଜଣ ଖାଇବା।
ଲକ୍ଷ୍ମୀ ଖାଇବେନି।
ମୁଁ ଔଷଧ ଖାଇବିନି, ମୁଁ ପୁରୀରୁ ଆସା ଖାଇବି, ନହେଲେ ଚାଉମିନ ମ୍ୟାଗି ମୋର ବନ୍ଦ ହେଇଗଲାଣି। ମୁଁ କଣ କରିବି ଲୋ, ଭାରି ଟେନସନ ମୋର।
କଣ କରିମି ଲୋ?
ସେ ଖାଇବେନି, ଆମେ ତିନି ଜଣ ଖାଇବା।
ଆମେ ଖାଇଦବା ଦି ଜଣ। କାଢ କାଢ, କାଢୁନ।
ରହିତା, କାଲୁଆ ହେଇଯାଉଛି।
ହଁ, କାଲ ହେଉଛି।
ହଁ, ମାରିନି ଦେଖିଆ।
ହଁ, ମାର କିଛି ହେଇଛି।
ହଁ, ମାରିନି ପାଣିଲା ହାତ।
ଭାତ ହାଣ୍ଡି ଗଲା ଗ୍ୟାସ୍ ବସା।
ଦେଖିପାରିବୁ ନା ଏବେ ଭାତ ହାଣ୍ଡିକି ମା?
ମା ଆଜି ଲାଗିଗଲା ଛଡ଼େଇତେ। ମା କିଏ ସୂର୍ଯ୍ୟ କିଏ ଗୋଟେ ଉଦୟ ହେଲା କଣ?
ନା, ସେଦିନ ମିଛ କୁହନି।
ସାରୁ ବନେଇଥିଲି।
ଦିଟା ବେଳେ ଦେଇ ପଳେଇଲା।
ଦିଟା ବନେଇ ପଳେଇଗଲା ଛିଞ୍ଚାଡ଼ି।
ହଁ ନା, ଲାଷ୍ଟ
ଯାଇ ଶୋଇଲୁ।
ଯାଇକି ଶୋଇଲ, ହଁ ଠିକ।
ଯାଇ ଶୋଇଲା ପା।
ହଁ।
ମା, ତମ ଆଇଁଷ ଦେଇଗଲ, ଏଟା ମୁଁ ଟାକିକି ବସେଇ।
ଭାତ ହାଣ୍ଡି ଟିକେ ଦେ ଉଠେ।
ଟେ ଉଠେ ଆଉ ଉପରୁ ତଳୁ।
ଟେକି ଉଠେ ମାନେ? ଏ ଦେଖ, ଏଟା ଗୋଟେ ଲୋକ ହେଲାଣି, ଗୋଟେ ଗ୍ୟାସ୍ ଗୋଟେ ଉଠେଇ ପାରୁନି। ଏଟା ଜଳେଇ କିଏ ରଖିଛି?
ମୁଁ ପା ତାକୁ ଟେକିମି, ଟେକି ସେଇଠି ବସେ।
ହଁ, ସେଇଟା କିଏ ବସେଇବୁ ଧ।
ଦେଖ କେତେ ଓଜନ ଦେଖୁଛ ନା?
ଫାଟି ହଉଛି ଓଜନ।
କିଛି ନାହିଁ, ଖାଲି ଭାତଟା କେମିତି ଚାଲିବ।
ଭାତ ହେଲା।
ଗାଇସ୍, ଫାଇନାଲି ଆଜି ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଛତୁ ତରକାରୀ ହେଉଛି ଆମ ଘରେ। ଆକ୍ଚୁଆଲି ପହିଲି ବର୍ଷାତରେ ତ ଛତୁ ଫୁଟିଥିଲା ଆମ ବାଡ଼ିରେ, ତ ଆଜି ବାପା ତୋଳିକି ଆଣିଥିଲେ। ତ ଲକ୍ଷ୍ମୀ ଆଜି ଆମର ରେଡି କରୁଛନ୍ତି ଛତୁ ଚଡ଼ଚଡ଼ି। ଚଡ଼ଚଡ଼ି ମାଲୋ, ଲକ୍ଷ୍ମୀ ଆମର ତିଆରି କରୁଛନ୍ତି ଛତୁ ଚଡ଼ଚଡ଼ି, ଜାଣିଲ ନା? ତ ମା ଆମ ଲାଗିଛନ୍ତି ଏପଟରେ କାମରେ। ତ ଦେଖ, ଆଜି ଆଇଟମ୍ କ'ଣ କ'ଣ ହେଇଛି। ଆଜି ଚିଙ୍ଗିଡ଼ି ତରକାରୀ ହେଇଛି, ତା ସହିତ ଚିଙ୍ଗିଡ଼ି କଲରା ପଡ଼ିକି, ନାଡ଼ି ପଡ଼ିକି, ତା ସହିତ ଗୋଟେ ଏଟା ଗୋଟେ କ'ଣ କୁହନ୍ତି ଏଇଟା ଚଡ଼ଚଡ଼ି, ମାନେ ଗୋଟେ ସେମିତି ପଡ଼ିଛି, ଆଉ ଗୋଟେ ସୋରିଷ ବାଟଣ ଦିଆ ହେଇକି କରାହେଇଛି। ମୁଁ ନାଁ ଜାଣିନି, ଯେଉଁ ନାଁ କହିଦେବ ମୁଁ ଜାଣିନି। ଆଉ ତା ସହିତ ବି ଛତୁ, ଆଉ ମାନେ ମୋର ଫେଭରେଟ୍, ସିରିୟସଲି ମୁଁ ସତ କହିବି, ମୋତେ ଛତୁ ଖାଇତେ ବହୁତ ଭଲ ଲାଗେ। ତ ଆଜି ଏତେ ଦିନ ପରେ ଛତୁଟା ମିଳିଛି, ତ ଆଜି ସେଣ୍ଟରେ ମୋର ପେଟ ଫୁଲ ହେଇଗଲାଣି। ମୁଁ ଭାବୁଛି ଭାତ କେତେବେଳେ ଖାଇବି। ତ ଲକ୍ଷ୍ମୀ ବଢ଼ା ବଢ଼ି କରୁଛନ୍ତି ଭାତ। ଚୁମ ଆକ୍ଚୁଆଲି ମୋ ଡରୁଛି, କୁକୁର ଡରୁଛି। ଦେଖିବା ଚାଲନ୍ତୁ ମା ଆଉ ଲକ୍ଷ୍ମୀ କ'ଣ କରୁଛନ୍ତି ସନ୍ଧ୍ୟାବେଳେ ଆଉ କ'ଣ କ'ଣ କାମ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମା ଆମର ଏପଟ ଲାଗି ଯାଇଛନ୍ତି ଶୁଣିବା କାମରେ, ମାନେ ଝାଡ଼ୁ ମାରୁଛନ୍ତି ପୁରା ପିଣ୍ଡା ସାରା। ଆମ କୁକୁର ଦେଖ, ଲାଲୁ ଆସ ତୁ, ଲାଞ୍ଜ ହେରେ କର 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 ହଲଉଛି ଲାଲୁ। ମାନେ ବିଲିଭ୍ କରିବେନି, ଇଏ ମାନେ ବୁଲା କୁକୁର, ମାନେ ରହିତାବେ ଚାଟି ଦଉଛି ଅଭଦ୍ର। ଏ ଶିଷ୍ଟାଚାର ଟିକେ ନାହିଁ, କଥା କହୁଛି। ମାନେ ଏ ଆକ୍ଚୁଆଲି ତାକୁ ଆମେ ରଖିନଥିଲୁ, ସେ ଆସିଥିଲା ଆମ ଘରକୁ, ସେ ଅଟୋମେଟିକ୍ ଆସି ଆମ ଘରେ ତ ରହୁଛି। ମାନେ ତା ଖିଆ ପିଆ ସେ କରୁଛି ଆମ ଘରେ ତ, ଶୋଉଛି ବି ଆମ ଘର ପାଖରେ। ଲାଲୁ, ଲାଲୁ, ଓଇ ଏଠି ଶୁଣ, ଶୁଣବେ, ଏ ହେ ବେଜିତ କରିଦେଉଛି ଲାଲୁ। ଯା ଦେଖା ନାଜ ଲାଗିବ। ଲାଲୁ ଶୁଣ, ରହ ଟିକେ, ତୁ ଗୋଟେ ନାଜ ଟିକେ ସେ। ଲାଲୁ, ଲାଲୁ, ହଁ କିସ କିସ, ଓହୋ ଲାଲୁ, ହଁ ଚାଟା ଟିକେ କରନା ତୁ, ମାନେ ଖାଲି ଚାଟି ପକେଇବ, ଯେଠି ଦେଖିବ ଚାଟି ପକେଇବ। ଆଉ ଆଉ ପଳେଆ ଆ ଆ ପଳେଆ ଆ ଆ। ଲକ୍ଷ୍ମୀ ଆମର ପାଣି ବାଲ୍ଟି ନେଇକି ଆସିସାରିଲେଣି, ତ ଏବେ ଧୁଆ ଧୁଇ କରିବେ ଘରେ ଆମର। ଲକ୍ଷ୍ମୀ ଆମର ପା ଲକ୍ଷ୍ମୀ ପ୍ରତିମା ମାଲୋ, ଲକ୍ଷ୍ମୀ ଆମର ଲକ୍ଷ୍ମୀ ପ୍ରତିମା।
ପହଁରାରୁ କିଲେ ଘୁଞ୍ଚି ଦେଇଛ ନା କଣ?
ହଁ, କିସ କିସ?
କିଲେ ଘୁଞ୍ଚ ଦେଇଛ ନା କଣ?
ନା ନା, କୁଞ୍ଚି ବା ତାଙ୍କ ଘରେ ତ କ'ଣ କହିବା ଜାଣିଛୁ ନା? କୁଞ୍ଚକୁ କହେ କୁଞ୍ଚି, କେ କଞ୍ଚି ବା ବିଭିନ୍ନ ଭେରାଇଟି ନା। ଏ କିଏ ଜାଣେ, ଚାବି କୁଞ୍ଚି କୁହନ୍ତି।
କୁଞ୍ଚି ନୁହଁ,
କଞ୍ଚି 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 କଇଁଚି ବେ, କଞ୍ଚିଟାକୁ କୁଞ୍ଚି କଇଁଚି କରିଦେଲ।
ସମସ୍ତେ ଦେଖିବ କହିବେ କଞ୍ଚି ବୋଲି, କେହି ବି କୁଞ୍ଚ କୁହନ୍ତିନି।
କିନ୍ତୁ ଆମ ବାଲେଶ୍ୱରରେ କୁହନ୍ତି କୁଞ୍ଚ।
ବାଲେଶ୍ୱର କିଛି ଶିଖିନ
ନା।
ଆମ ଭଦ୍ରକ।
ଭଦ୍ରିକା ସାରୁ ଜାଣିଛନ୍ତି।
ବାଲେଶ୍ୱରୀ ଆଳୁ ଜାଣିଛନ୍ତି।
ଏ ବାବା, ସାରୁର କିଛି ଭିଟାମିନ୍ ନାହିଁ। ଆଳୁ ବେ, ଆଳୁ ନହେଲେ ନା, ଆଳୁ ନହେଲେ ହଁ।
ଆଳୁ ଆଇଯିବ, ଆଳୁଆ ମାନେ ଆଳୁ ଖାଇ, ଆଳୁ ମାନେ ଆଳୁଆ।
ନା, ଶାଶୁ ବୋହୂ ନାଗି ହଉଛନ୍ତି।
ଆଳୁ ଆଳୁଆ।
ହଁ ବେ, ଆଳୁ ସବୁ ତରକାରୀ ଆଳୁ ପଡିବ।
ଆଳୁ ବା ଆଳୁଆ, ତମେ ପୁରା ଆଳୁଆ।
ବେ, ସାରୁ ହଉଛି ଗଲ ଗଲିଆ।
ଆଳୁ ହଉଛି ଆଳୁଆ, ଆଳୁଆ। ତମେ ଆଳୁଆ ବୋଲି ଏଇ କଞ୍ଚି କି କୁଞ୍ଚ କହୁଛ।
କହିଲା ସାରୁ ଗଲ ଗଲିଆ।
ଆଳୁଆ ଆଳୁଆ।
ଆଳୁ ଖାଇନେ ଜିମ୍ କରୁଛନ୍ତି ଲୋକମାନେ, ଆଳୁ ଖାଉଛନ୍ତି।
ହଁ,
ମଜା କରୁଛ, ମୁଁ ଆଣିବିନି କିଛି।
ସାରୁ ସାରୁ ମା ଗଲ ଗଲିଆ।
ତା ବାପ ଏଇ ନିରଞ୍ଜନ ପାର୍ସଲ କରି ପଠେଇଦବ।
ନିରଞ୍ଜନ। ପାର୍ସଲ କିସ କରି ପଠେଇଦବ, କିସ କରି ପଠେଇଦବା? ମୋ ମାର ଇଂଲିଶ ମୋ ମାର ଇଂଲିଶ ଶୁଣିବା ପାଗଳ ହେଇଯିବ।
ଯାହା ବି ହଉ।
ପାର୍ସଲ କହିବ ପାର୍ସରାଲ। ତ ଗାଇସ୍, ଲକ୍ଷ୍ମୀ ପୁରା ରେଡ଼ି ରେଡ଼ି ହେଇସାରିଲେଣି, ଯିବେ ବୋଲିକି ମାର୍କେଟିଂ, କାହିଁକି ନା ଆମେ ଯିବୁ ବାହୁଡ଼ାକୁ ପୁରୀ। ତ ସେଥିପାଇଁ ଲକ୍ଷ୍ମୀ କିଛି କିଣାକିଣି କରିବେ ମାର୍କେଟରୁ। ତ ସେଥିପାଇଁ ଲକ୍ଷ୍ମୀ ପୁରା ଦେଖିନା ପୁରା ରେଡ଼ି ରେଡ଼ି ହେଇକି। ଆମେ ଜେର ସେର ଦେଖୁନ, ସବୁଦିନ ଜେର, ଆଜି ସେର, ତାଙ୍କର ସବୁ ନୂଆ ନୂଆ ଷ୍ଟାଇଲ୍, ମାନେ ବଡ଼ ଲୋକ, ଆମେ ଭାଇ ଗରିବ ଲୋକ, ଛାଡ଼, ଆମକୁ କିଏ ପଚାରିବ? ତ ଫାଇନାଲି ଲକ୍ଷ୍ମୀଙ୍କ ତାଙ୍କ ମୋବାଇଲ ରେଡ଼ି କରିକି ନେଇ ଆସିଛି ଆଜି ମୁଁ। ଆକ୍ଚୁଆଲି ତା ଡିସପ୍ଲେ ପଳେଇଲା, ତ ପୁଣି ନୂଆ ଡିସପ୍ଲେ ପଇଲା। ଯାହା ପଇସା ଖର୍ଚ୍ଚ କଲା ଗଲା, କିନ୍ତୁ ଯାହା ହେଇଗଲା। ତ ଏବେ ପୁଣି କାମ ଚାଲିବ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ଏବେ ଯିବୁ ଆମେ, ମାନେ ବହୁତ ବାଟ ଯାଇତେ ପଡ଼ୁଛି ମାର୍କେଟିଂ। ତ ପୁଣି ଆସି ରାତି ହେଇଗଲାଣି। ତ ଚାଲନ୍ତୁ, ମାର୍କେଟିଂ ସାରିକି ଆସିଲା ପରେ ଆପଣଙ୍କ ସହିତ କଥା ହବୁ। ଲକ୍ଷ୍ମୀ ଆମର ଆସିଛନ୍ତି ସୁନା ଦୋକାନକୁ। ଆଜି ଲକ୍ଷ୍ମୀ ଗୋଟେ ସୁନାର ଗୋଟେ ହାର ନେଲେ। କେତେ ଟଙ୍କା ମ୍ୟାଡ଼ାମ କହିବେ କି?
ଏଟା ସୁନାର
ଭାଇ, କେତେ ଲକ୍ଷ ଟଙ୍କା? ଭାଇ ଟିକେ ନାଜ କରୁଛନ୍ତି। ହଁ, ଭାଇ ଅଧିକ କହିଦେଲେ।
ଏଇଟା।
ତ ଲକ୍ଷ୍ମୀର ଗୋଟେ ସୁନା ହାର ପସନ୍ଦ କରିଦେଇଛନ୍ତି, ମାନେ ହୀରା ମିରା ଲାଗିଛି ବୋଧେ ତା ଦେହରେ, ଡାଇମଣ୍ଡ କାମ ହେଇଛି। ଆଉ ପୁଣି ଆଉ ଥରେ ଦେଖୁଛି, ମାନେ କେଉଁଟା ଭଲ ହେଇଛି, ମାନେ ଭଲସେ ଯାହା ନେବ ଗୋଟେ ଥରେ ନା। ଭାଇ ସବୁ ଭଲ ଭଲ ସୁନା ଜିନିଷ ସବୁ ରଖୁଛନ୍ତି।
6 ଲକ୍ଷ, ମାନେ 6 ଲକ୍ଷ ତଳୁ କିଛି ପାଇବନି ଏଠି।
ଏଠି ସବୁ ରେଟ୍।
ସବୁ 6 ଲକ୍ଷ। ଏ କାନ ସେଟା ଫ୍ରି ନା ପୁଣି ଇଏ ବି ଲକ୍ଷେ ଟଙ୍କା।
ତା ସହିତ ବି ସୁନାର କାନ ଫୁଲ ଦେଖିପାରୁଥିବେ।
ଫ୍ରି ଏଟା ଅଛି।
ହଁ, ସେଇ ପରା, ସେଇ ପରା କହୁଛି।
6 ଲକ୍ଷ ଟଙ୍କାର ଜିନିଷ ମିଳିବନି
ତା ସହିତ ଗୋଟେ ଦିଟା କାନ ଫୁଲ ଦେବେ ନା? ମତେ ଜମିବାଡ଼ି ବିକ୍ରି କରି ଆସିତେ ପଡ଼ିବ। ତମେ ସେଟା ବଡ଼ ବଡ଼ ସାଇଡ୍ ନଉନ, ସୁନା ହାର ପୁରା ସେଟ୍।
ନା, ତମେ
ନାକର, କାନର, ପାଟିର ସବୁଆଡ଼େ ଭଳି ପକେଇବୁ। ହଁ ପରା।
କେତେ ଜାଣିଛ ନା?
ହଁ।
ବାହାଘରକୁ, ମୋ ବାହାଘର ନୁହଁ, ଆଉ ଥରେ ବାହାଘର, ଦାଦା।
ଭାଇ ବାହାରକୁ।
ଭାଇଙ୍କ ବାହାଘର।
ଲକ୍ଷ୍ମୀ ତାର ବାହାଘର ପୁଣି ବୁକିଂ କରିଦେଲାଣି, ମାନେ ଯେତେ ଭାଇ ବାହାର ହବ ତାର ସେତେବେଳେ ସେ ହଁ, ବୁକିଂ କରି ରଖିଦେ ଆଗତୁରା।
ଏଇଟା ନେବି।
ଭାଇକି ଆଡ଼ଭାନ୍ସ ଦେଇଦିଅ କିଛି, ଭାଇକି 5-6 ଲକ୍ଷଟା ଦେଇଦିଅ। ଆଉ ଏଇଟା 10 ଲକ୍ଷ ଉପରେ ଆସୁଥିବ ନା ଭାଇ?
ସେଟା 6 ଲକ୍ଷ, ଏଟା 10 ଲକ୍ଷ।
ହଁ।
20 ଲକ୍ଷ ଏଟା ଆସିବ। ଦେଖୁନା ତାର କେତେ ଅଛି ଜାଣିଛ?
ଭାଇ 5-6 ଲକ୍ଷ ଟଙ୍କା ଦେଇକି ଯାଇତେ ପଡ଼ିବ ଆଉ।
ଆଡଭାନ୍ସ ଦେଇନି, ନହେଲେ କିଏ ନେଇଯିବ।
ହଁ, ପୁଣି ସୁନାର ଚୁଡ଼ି ଦେଖୁଛନ୍ତି ଲକ୍ଷ୍ମୀ ଆମର। ଏଟା କାମ ହେଇଛି, ମୟୂର ମୟୂର ବସୁଛନ୍ତି ସୁନାର, ଦେଖିପାରୁଥିବେ। ଆଉ ଭଲ ହେଇଛି ଏଟା। ଭାଇ କେତେ 60-70 ହଜାର ଟଙ୍କା ଆଉଥିବ ବୋଧେ? ହଁ।
ଏଇଟା ଇଏ ଗୁଡ଼ା ଦେଖ।
ତ ଗାଇସ୍, ଆମେ ଆସି ଘର ପହଞ୍ଚିଯାଇଛୁ। ଲକ୍ଷ୍ମୀ ତାଙ୍କର ସୁନା ହାର ଆଉ ତାଙ୍କ ସୁନା ଚୁଡ଼ି ସବୁ ନେଇକି ଆସୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ସବୁ କ'ଣ କ'ଣ ନେଇକି ଆସୁଛନ୍ତି। ତ ଆସନ୍ତୁ, ଫାଷ୍ଟ ଦେଖିବା ମା ଆଉ ଲକ୍ଷ୍ମୀ କ'ଣ କରୁଛନ୍ତି ଘର ଭିତରେ। ଲାଲୁ, ଲାଲୁ, କାଁ ଗାଇସ୍? ଆଓ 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 ଆ
ରୁଟି ଖାଇନି।
ଦେଖ, ତାକୁ ରୁଟି ଦିଆହେଇଛି। ଦେଖ, ଆମ ଏ କୁକୁର ଏତେ ସୌକିନିଆ। ଦେଖ, ଆ ଲାଲୁ, ଉ, ଉ। ଦେଖ, ତାକୁ ରୁଟି ଦିଆହେଇଛି, ରୁଟି ଖାଉନି, ମାନେ ଏତେ ସୌକିନିଆ।
ପାଟିରେ।
ଖା। ମାନେ ଖଇନେ ଖାଇବ ନା ଖାଇବନି ସେ। ଆକ୍ଚୁଆଲି ତାର ଗୋଟେ ନୀତି ଅଛି ନା। ନା ଖାଉନୁ ତୁ, ମତେ ଚାଟୁଛୁ ବା?
ମୁଁ ଘରେ ପଳେଇବି।
ମାନେ ଦେଖିଛ ନା, ଏଭଳିଆ ସେ ଭଦ୍ର କୁକୁର ଆମର, ମାନେ ରୁଟି ଭଳିଆ ଜିନିଷ ସେ ଖାଉନି। ମାନେ ଯେତେବେଳେ ଖାଇତେ ପାରୁଥିଲାନି ସେତେବେଳେ ଯାହା ତା ଖାଇଦଉଥିଲା, କିନ୍ତୁ ଏବେ ଖାଇତେ ପାଉଛି ବୋଲି ସେ ରୁଟି ବି ଖାଉନାହିଁ। ଏଇନା ଖାଉନି। ଓ ସିକ୍ସ ପ୍ୟାକ୍ ବଡି କାଟୁଛି ଆମ କୁକୁର।
ପଳେଇ।
ନା ଖାଇଲା।
ନା।
ହୁଁ। ଆ। ତ ଗାଇସ୍, ଲକ୍ଷ୍ମୀ ଆମର ଆସିକି ପୁରା ତାଙ୍କ ଡ୍ରେସ୍ ପତ୍ର ଖୋଲାଖୋଲି କରିଦେଇକି ଏବେ ଗୋଟେ ତାଙ୍କର ମାନେ ପୁରୁଣା ଶାଢ଼ୀ, ଯାହାକି ଛୁଞ୍ଚକନା ଶାଢ଼ୀ ପିନ୍ଧି ପକେଇକି ବସି ଖାଇତେ। ମାନେ ଚାଉମିନ ଖାଇକି ଆସିଲା ପରେ ବି ଦେଖ ସେ କ'ଣ ଖାଉଛି ଆସି, ମାନେ ତାପରେ ଆସି ରୁଟି ଖାଇବା ଲାଗିଛି। ତାକୁ ଆଉ ଦିଟା ଦି ଫଡ଼ା ପୁରେଇ ଦେଲା ବାଟର। ମାନେ ବିଲିଭ କରିବେନି, ପୁରା ମିକ୍ସ ଚାଉମିନ ତାକୁ ଗୋଟେ ପ୍ଲେଟ୍ ଦେଲି, ଦେଲା ପରେ ବି ତା ପେଟ ପୁରୁନାହିଁ, ପୁଣି ଆହୁରି ଆସିକି ଖାଉଛି। ତା ଜାଣିପାରୁଥିବ ତାଙ୍କ ପେଟଟା କେଡ ବଟେ, ମାନେ ପେଟ ନୁହେଁ ପାଣି ଟାଙ୍କି 100 ଲିଟରିଆ।
କିନ୍ତୁ ହଉନାହିଁ।
ହଉ, ହଉନି, ଯେତେ ଖାଉଛି ଯାଉନି। ମୁଁ ଖାଇନି।
ଅଣ୍ଡା ଭୁଜିଆ ରୁଟି ଟିକେ ନେ, ଟିକେ ଟିକେ ନେ, ଟିକେ ନେ।
ମୁଁ ଖାଇନି।
ହଉ ରୁହ, ତମେ ଖାଅ, ମୁଁ ଭିଡ଼ିଓ କରିବି। କାହିଁ ବୋଲି ଖାଉନାହାନ୍ତି? ମତେ ବେଜିତ କରୁଛନ୍ତି, ନିଜେ ବେଜିତ ହେଇଯିବ।
ତାହେଲେ ଆଉ ବଢିଆ ହଉଛି।
ହଁ, ଆଉ ଗୋଟେ ରୁଟି ବାବା।
ବଢିଆ ଲାଗୁଛି ନା? କେତେ ବଢିଆ ହେଲା?
ନା, ତୁ ଥରେ ନେ।
ନା ନା।
ଏ ଟିକେ ଖାଇବ, ଖାଇବ, କାଇଁ ମନା କରୁଛୁ ଖାଇବୁ? ବାବା, ମସ୍ତ ହେଇଛି ନା?
ଗାଇସ୍, ଟେଷ୍ଟ ଭଲ ହେଇଛି ଅଣ୍ଡା ଭୁଜିଆଟା, ଏଟା ଖାଇନି।
ଆଉ ଥରେ।
ହୁଁ।
ଆଉ ଥରେ ନା।
କଣ ଖାଇନି?